ଆସୁଛି ଭୀଷଣ ବାତ୍ୟା। ବଙ୍ଗୋପସାଗରରେ ଗଭୀର ଅବପାତ ରାତି ସୁଦ୍ଧା ବାତ୍ୟାର ରୂପ ନେବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗଭୀର ଅବପାତ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ବାତ୍ୟା ମୋଖାରେ ପରିଣତ ହେବ। କ୍ରମଶଃ ଅଧିକ ଘନୀଭୂତ ହୋଇ କାଲି ସକାଳ ସୁଦ୍ଧା ମୋଖା ଭୀଷଣ ବାତ୍ୟାର ରୂପ ନେବ। ଏହା ଦକ୍ଷିଣ ପୂର୍ବ ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ କାଲି ମଧ୍ୟରାତ୍ରି ସୁଦ୍ଧା ଅତି ଭୀଷଣ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଏହାପରେ ବାତ୍ୟାର ଗତିପଥ ବଦଳିଯିବ। 12 ତାରିଖ ସକାଳୁ ମୋଖା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। 13 ତାରିଖ ସନ୍ଧ୍ୟାବେଳକୁ ବାତ୍ୟା ସାମାନ୍ୟ ଦୁର୍ବଳ ହେବା ଏବଂ ଏହା ସହିତ ଦକ୍ଷିଣ ପୂର୍ବ ବାଂଲାଦେଶ, ଉତ୍ତର ମ୍ୟାଁମାର ଉପକୂଳ ଅତିକ୍ରମ କରିବ ବୋଲି ଆକଳନ କରିଛି ଆଇଏମ୍ଡି। ବାଂଲାଦେଶ ଏବଂ ମ୍ୟାଁମାରରେ ଲ୍ୟାଣ୍ଡଫଲ୍ ବେଳକୁ ପବନର ବେଗ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ଏବଂ ଝଟକା ପବନର ବେଗ 130 କିଲୋମିଟର ବେଗରେ ବଢ଼ିପାରେ। ଓଡ଼ିଶା ଉପରେ କିନ୍ତୁ ଏହାର କୌଣସି ପ୍ରଭାବ ରହିବ ନାହିଁ। ବାତ୍ୟାର ଲ୍ୟାଣ୍ଡଫଲ୍ ନେଇ ନଜର ରଖିଛନ୍ତି ବିଭିନ୍ନ ପାଣିପାଗ ସଂସ୍ଥା। ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ୱିଣ୍ଡିର ଆମେରିକାନ ଜିଏଫ୍ଏସ୍ ଏବଂ ୟୁରୋପିଆନ୍ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲରେ ମ୍ୟାଁମାରରେ ଲ୍ୟାଣ୍ଡଫଲ୍ ନେଇ ଆକଳନ କରାଯାଇଛି। 2019ରୁ ଲଗାତାର ବଙ୍ଗୋପସାଗରରେ ବାତ୍ୟା ଆସୁଛି। ଆଉ ବର୍ତ୍ତମାନ ଆସୁଥିବା ବାତ୍ୟା ପଞ୍ଚମ ଝଡ଼। ପୂର୍ବ ଚାରିଟି ବାତ୍ୟାରୁ ଦୁଇଟି ପ୍ରତ୍ୟକ୍ଷ ଭାବରେ ପ୍ରଭାବିତ ହୋଇଥିଲା ଓଡ଼ିଶା ଏବଂ ଆଉ ଦୁଇଟିର ଆଂଶିକ ପ୍ରଭାବ ପଡ଼ିଥିଲା। 2019ରେ ଫନି ଓଡ଼ିଶାକୁ ଛାରଖାର କରିଥିଲା। 2021ରେ ୟସ୍ ଉଜାଡ଼ି ଦେଇଥିଲା ଉତ୍ତର ଓଡ଼ିଶାକୁ। 2020ରେ ଅମ୍ଫନ ପଶ୍ଚିମବଙ୍ଗକୁ ହିଟ୍ କରିଥିଲେ ମଧ୍ୟ ଓଡ଼ିଶା ଉପକୂଳ ମଧ୍ୟ ଦେଖିଥିଲା ତାହାର ପ୍ରଭାବ। କିନ୍ତୁ ଗତ ବର୍ଷ ଆସିଥିବା ଅସାନି ଉଗ୍ରରୂପ ଧରି ଉପକୂଳ ଆସିପାରି ନଥିଲା। ସମୁଦ୍ର ଭିତରେ ହିଁ ଦୁର୍ବଳ ପଡ଼ିଯାଇଥିଲା ଅସାନି। ଗଭୀର ଅବପାତ ହୋଇ ଆନ୍ଧ୍ର ଉପକୂଳ ହିଟ୍ କରିଥିଲା। ବର୍ତ୍ତମାନ ଆସୁଥିବା ବାତ୍ୟା ଯୋଗୁଁ ଓଡ଼ିଶା ଉପରେ ବିପଦ ନାହିଁ। ବଙ୍ଗୋପସାଗରରେ 2010 ପରଠାରୁ 2022 ମଧ୍ୟରେ 8ଟି ବାତ୍ୟା ମେ ମାସରେ ଆସିଛି। 2011, 2012, 2014, 2015ରେ ବାତ୍ୟା ଆସିନଥିଲା। ତେବେ 2019 ପରଠାରୁ ଲଗାତାର ବାତ୍ୟା ଆସୁଛି। ଅଧିକ ଆଲୋଚନା ପାଇଁ ପ୍ରଫେସର ଆଶୁତୋଷ ମହାନ୍ତି, ପାଣିପାଗ ବିଶେଷଜ୍ଞ ଆମ ସହିତ ଅଛନ୍ତି। ପ୍ରଫେସର ମହାନ୍ତି, ସ୍ୱାଗତ କରୁଛି ଆଲୋଚନାକୁ। ଅନେକ ବାତ୍ୟା ଦେଖୁଛୁ, କିନ୍ତୁ ଇଏ 2019 ପରଠୁ ଅନ୍ତତଃ ଯେଉଁ ବାତ୍ୟା ଆସିବ ଗୋଟିଏ ମନରେ ଭୟ ରହେ, କ'ଣ କହିବେ?
ଆଜ୍ଞା, ଏଇଟା ଗୋଟେ ଆମର ରେଗୁଲାର ଫେନୋମେନାନ ହେଇଗଲାଣି। ଯେପରି ଆମେ ଦେଖିବା ଫନି, ଆମ୍ଫାନ ଆଉ ଏଇ ଯୋଉ ୟସ୍ ପର୍ଯ୍ୟନ୍ତ ଯେତେ ଆପଣଙ୍କର ବାତ୍ୟା ଏଇ ମେ ମାସରେ ହିଁ ଆସିଛି। ଏଇଟା ଗୋଟେ ଆମର ଦେଖିବା ଯଦି ଆମର ଲାଷ୍ଟ 10 ବର୍ଷର ଯୋଉ ପାଣିପାଗର ସ୍ଥିତି ଦେଖିବା, 8ଟି ଯୋଉ ଆପଣ କହିଲେ 8ଟି ବଡ ବାତ୍ୟା ବର୍ତ୍ତମାନ ସୁଦ୍ଧା ଆସିଛି। ଆଉ ଏହା ଦ୍ୱାରା କଣ ହଉଛି, ଆମର ଯୋଉ ଓଡିଶାର ଉପକୂଳବର୍ତ୍ତୀ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହଉଛି। ଆଜ୍ଞା।
ଓକେ, ପ୍ରଫେସର ମହାନ୍ତି ଶୁଣିପାରୁଛନ୍ତି ଯଦି ଜାଣିବାକୁ ଚାହିଁବୁ, ତେବେ ବର୍ତ୍ତମାନ ଯେଉଁ ବାତ୍ୟା ଆସେ, ବର୍ତ୍ତମାନ ମୋଖାକୁ ନେଇ ମଧ୍ୟ ସେମିତି ଗୋଟିଏ ଆକଳନ ରହିଛି, ଆଶଙ୍କା ରହିଛି, କିନ୍ତୁ ଓଡ଼ିଶା ପ୍ରତି କିଛି ବିପଦ ନାହିଁ। ବିଭିନ୍ନ ପାଣିପାଗ ସଂସ୍ଥା ବିଭିନ୍ନ ମଡେଲ ମଧ୍ୟ ଦେଖାଉଛନ୍ତି ଯେ ଲ୍ୟାଣ୍ଡଫଲର ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ ଏବଂ ଆଜି ଇଏ ବାତ୍ୟାରେ ପରିଣତ ହେବ, କ'ଣ କହିବେ?
ଆଜ୍ଞା, ଯୋଉ ମୋଖା ଆସୁଛି ତାର ଅଲରେଡି ତାର ଗୋଟେ ଫୋରକାଷ୍ଟିଂ ଆମେ ଦେଖି ସାରିଛେ। ସେଇଟା ଲ୍ୟାଣ୍ଡଫଲ କରିବ ଆପଣଙ୍କର ମିଆଁମାର ପୂର୍ବବର୍ତ୍ତୀ ଅଞ୍ଚଳରେ। ଆଉ ଏଇଟା ସେତେ ଆମର ଓଡିଶାର ଯୋଉ ଉପକୂଳ ଅଞ୍ଚଳ ଗୁଡିକ ଲାଷ୍ଟ ଯେତେ ଆମ ସାଇକ୍ଲୋନ ଦେଖିଛେ ବହୁତ ପ୍ରଭାବିତ ହେଇଥିଲା। ବଟ୍ ଏଇ ଯୋଉ ଆମର ମୋଖା ଏଥିରେ ବେଶୀ କ୍ଷୟକ୍ଷତି ହବନି, କିନ୍ତୁ ଏଥିରେ ଯୋଉ ତାର ଦର୍ଶାଯାଇଛି ଯେ ଆଇଏମଡି ଆଉ ଏଇ ଯୋଉ ଆମର ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଜଣେଇଛି ଯେ ଏଥିରେ ଆପଣଙ୍କର ବର୍ଷା ନିଶ୍ଚିତ ଭାବରେ ବିଭିନ୍ନ ଉପକୂଳବର୍ତ୍ତୀ ଅଞ୍ଚଳରେ ହବ।
ସାର୍, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ପବନର ବେଗକୁ ନେଇ କୌଣସି ଆକଳନ କରାଗଲାଣି? ଯେଉଁ ସୂଚନା ରହୁଛି 110ରୁ 120 ଆଇଏମଡି କହୁଛି।
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଯୋଉ ଆକଳନ କରାଯାଇଛି ସେଇଟା 120ରୁ 130 ପର୍ଯ୍ୟନ୍ତ ଆପଣଙ୍କର ପବନ ବେଗ ରହିବ, ଯୋଉଟା କି ଆପଣ ଯାଉଛି ପୂର୍ବ ମ୍ୟାଁମାର ଆଉ ଏଇ ଯୋଉ ପାର୍ଟ ଅଫ the Bangladesh ଏଇ ଦେଇକି ସେ ଆଗକୁ ଯାଉଛି। ତେଣୁ ଆମର ଯୋଉ ସେଇ ଅଞ୍ଚଳ ଗୁଡିକ ବିଶେଷ ଭାବରେ ପ୍ରଭାବିତ ହବ। ବଟ ଓଡିଶାରେ ଯୋଉଟା ଆମର ଦେଖାଯାଉଛି ଯେ ଏଇ ଯୋଉ ଏହା ଦ୍ୱାରା କେବଳ ବର୍ଷା ଏବଂ ଗୋଟେ ଅନ୍ୟ କିଛି ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବ ନାହିଁ।
ସାର୍, ଆଜି ରାତି ସୁଦ୍ଧା ବାତ୍ୟାର ରୂପ ନେବ?
ଆଜ୍ଞା, ଏଇଟା ପ୍ରେଡିକ୍ଟେଡ ଯେ ଆଜି ଯୋଉ ଆମର 2000 ବର୍ତ୍ତମାନ ଯୋଉ 11 ତାରିଖ, କିନ୍ତୁ 12 ତାରିଖ ସେ ଲ୍ୟାଣ୍ଡଫଲ କରିବ ଆପଣଙ୍କର ଜଣାଯାଇଛି ମିଆଁମାର ଯୋଉ ଉପକୂଳ ଅଞ୍ଚଳରେ।
ସାର୍, ଏହାର ଦିଗ ସାର୍, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେତେବେଳେ ଡିପ୍ ଡିପ୍ରେସନର ରୂପ ନେବ, ଉତ୍ତର ଉତ୍ତର ପଶ୍ଚିମ ଦିଗ ଏବଂ କେଉଁ କେଉଁ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହେବେ?
ଆମର କିଛି ପାର୍ଟ ଯୋଉଟା ଦର୍ଶାଯାଇଛି ବର୍ତ୍ତମାନ, ଯୋଉ ଆଇଏମଡି ର ଯୋଉ ତାର ସାଇକ୍ଲୋନିକ ଲ୍ୟାଣ୍ଡଫଲ ଏରିଆ ଦର୍ଶାଯାଇଛି ଯେ ସମ୍ ପାର୍ଟ ଅଫ ଆମର ବାଂଲାଦେଶ, କିନ୍ତୁ ଏଇଟା ମେନଲି ଲ୍ୟାଣ୍ଡଫଲ ମିଆଁମାରର ସେ ଯୋଉ ତାର ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବ।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ। ଆମ ସହିତ ଆଶୁତୋଷ ମହାନ୍ତି, ପାଣିପାଗ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ। ତେବେ ପୁଣି ଥରେ କହି ରଖୁଛୁ, 2019ରୁ ଲଗାତାର ବଙ୍ଗୋପସାଗରରେ ବାତ୍ୟା ଆସୁଛି ଏବଂ ବର୍ତ୍ତମାନ ଆସୁଥିବା ବାତ୍ୟା ପଞ୍ଚମ ଝଡ଼ ଏବଂ ବଙ୍ଗୋପସାଗରରେ ଗଭୀର ଅବପାତ ଏବଂ ରାତି ସୁଦ୍ଧା ଏହା ବାତ୍ୟାରେ ପରିଣତ ହେବ, ବାତ୍ୟାର ରୂପ ନେବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗଭୀର ଅବପାତ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ବାତ୍ୟାରେ ମୋଖାରେ ପରିଣତ ହେବ।